ସ୍ବତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ କରାଯାଇଛି। ଆଜି ସାରା ପଶ୍ଚିମ ଓଡିଶାରେ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କୋଶଳ ମହାବନ୍ଦ ପାଳନ କରାଯାଇଥିବା ବେଳେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଇଛି। ଯୁବ କୋଶଳ ସଂଗଠନ ଓ କୋଶଳ ସେନା ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସକାଳୁ ସକାଳୁ ଏହି ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରି ବନ୍ଦ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖାଯାଇଛି। ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ଥିବାବେଳେ ସ୍କୁଲ କଲେଜ ଆଦି ମଧ୍ୟ ବନ୍ଦ ରହିଛି। ଏହି ବନ୍ଦରେ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିବା ଦେଖାଦେଇଛି।
ଆଜି ନୁହେଁ, ଦୀର୍ଘ ଦିନ ହେଲା ଆମେ ଆମର ସେପାରେଟ କୋଶଳ ରାଜ୍ୟ ଲାଗି ଦାବି କରି ଆସୁଛୁ। କିନ୍ତୁ ଏ ଆମର ରାଜ୍ୟର ଯେ ନବୀନ ସରକାର ଅଛନ୍, ଏ ଆମର ପଶ୍ଚିମାଞ୍ଚଳର ବୈମାତୃକ ମନୋଭାବ ଲାଗି ଆଜି ଏ ବନ୍ଦ ଡାକରା ଦିଆହେଇଛେ ଏବଂ ସେ ଯଦି ଆମକୁ ସପୋର୍ଟ କରୁଥିତେ ବୋଇଲେ ଆଜି ଏ ବନ୍ଦ ନା ହେଇଥାନ୍ତା। ସେ ଆମର ଦାବି ହଉଛେ ଯେ ଆମର ସ୍ୱତନ୍ତ୍ର କୋଶଲ ଷ୍ଟେଟ୍ ଆମର ନିହାତି ଦରକାର। ଯେହେତୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ସେମାନେ ପାତର ଅନ୍ତର ବ୍ୟବହାର କରୁଛନ୍, ଆମର ଜିଲ୍ଲାରେ, ଆମର ପଶ୍ଚିମାଞ୍ଚଳରେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କୌଣସି ପ୍ରକାର ଅନୁଦାନ ବି ଆମକୁ ନାଇଁ ମିଲବାକେ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ, ଚାଷୀ ସମସ୍ତଙ୍କର ଅସୁବିଧା ସେ କରୁଛେ। ପୂର୍ବ ଓଡ଼ିଶାରେ ଯେତିକି ଅନୁଦାନ ଦିଆହଉଛେ, ଆମର ପଶ୍ଚିମ ଓଡ଼ିଶାକେ କିଛି ନାଇଁ ଦିଆହେବାକେ।
ଦୀର୍ଘ 40 ବର୍ଷ ଧରିକି ଆମେ ଆନ୍ଦୋଳନ କରୁଛୁ ସେପାରେଟ ରାଜ୍ୟ ଲାଗି। ଆମେ ଜାଣି ସାରିଲୁନ, ନୂଆ ରାଜ୍ୟ ବିନା, କୋଶଲ ରାଜ୍ୟ ବିନା ପଶ୍ଚିମ ଓଡ଼ିଶାର ଉନ୍ନତି ଅସମ୍ଭବ। ପଶ୍ଚିମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ଆମେ ସରକାର କହୁଛୁ, ଆପଣମାନେ ଦେଖୁଥିବେ ସ୍ୱତଃପ୍ରବୃତ୍ତ ହିସାବରେ ସମ୍ପୂର୍ଣ୍ଣ ବନ୍ଦ ଅଛି। ଇନୁ ଓଡ଼ିଶା ସରକାର ଜାଣିଯିବାର କଥା ଯେ ଲୋକମାନଙ୍କ କେତେ ସମର୍ଥନ ଅଛି। ଆମେ ଆଗାମୀ ଦିନରେ ସରକାର କହୁଛୁ, ଅତି ଶୀଘ୍ର ନୂଆ ରାଜ୍ୟ ଗଠନ କେନ୍ଦ୍ରକୁ ସୁପାରିଶ କରନ୍, ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛୁ, ଅଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରି ବାଧ୍ୟ ହେବୁ ଆମେ।
ପଶ୍ଚିମ ଓଡ଼ିଶାର ଇ ସେପାରେଟ ଷ୍ଟେଟ୍ ଲାଗି ବହୁତ ଦିନ ଦାବି ହୋଇ ଆସୁଛେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ବୈମାତୃକ ମନୋଭାବ ଲାଗି ଆଜି ଆମେ ସେପାରେଟ ଷ୍ଟେଟ୍ ହେଇ ନାଇଁ ପାରବା। ଆଞ୍ଚଳିକ ବୈଷମ୍ୟ ବହୁତ ଜୋର ଦେଖାଦେଇଛେ। ଆମେ ପଶ୍ଚିମ ଓଡ଼ିଶାର ହାଇକୋର୍ଟଟେ ମାଗିଲେ ଆମକୁ ହାଇକୋର୍ଟ ନାଇଁ ମିଲବାର, କୌଣସି ବିଶ୍ୱବିଦ୍ୟାଳୟ ମାଗିଲେ ନାଇଁ ମିଲବାର, ଯେନ୍ଟାକି ଆମକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି ଏଇ ଅଞ୍ଚଳକେ। ସେଥିର୍ଲାଗି ଆଜି ଯୁବ ସମାଜ ତାତି ଉଠିଛନ୍। କୋଶଳାଞ୍ଚଳର ଯୁବ ସମାଜ କୋଶଳ ଆନ୍ଦୋଳନ ଲାଗି ବାହାରିଛନ୍ ଏବଂ ଜୋରଦାର ଭାବରେ ଆଜି ବ୍ଲକ ସଦର ମହକୁମାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଜି ଇ ବହ୍ନି ଜଲୁଛେ, ଯେନ୍ଟାକି ଆଗାମୀ ଦିନ ଲାଗି ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ସଫଳ ହେବା ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବାଧ୍ୟ ହେବେ ଯେ କୋଶଲ ରାଜ୍ୟ ବନାବାର ଲାଗି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.